ଦେଖନ୍ତୁ, ପ୍ରଶାନ୍ତ କିଶୋର ଚଳିତ ବିହାର ନିର୍ବାଚନରେ ଗୋଟେ ବଡ଼ ଫ୍ୟାକ୍ଟର ହେବେ, ଏକଥା ନେଇକି ଚର୍ଚ୍ଚା ହେଉଛି। ତାଙ୍କର କହିବା ଢାଞ୍ଚା, କହିବା ଷ୍ଟାଇଲ୍, ଅତୀତରେ ସେ ବିଜେପି ହେଉ, ସେ ନୀତିଶ କୁମାର ପାଇଁ ହେଉ, ସମସ୍ତଙ୍କ ପାଇଁ ସେ ରଣନୀତି କରିକି ସଫଳତା ମଧ୍ୟ ଲାଭ କରିଛନ୍ତି। ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଘୋଷଣା ପରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପ୍ରଶାନ୍ତ କିଶୋର ନିଜେ ଲଢ଼ିବେ କି ନାହିଁ। ଯେତେବେଳେ ଗୋଟେ ଦଳର ପୋଷ୍ଟର ବୟ, ଯିଏ ଦଳର ଟୋଟାଲ ବିହାର ନିର୍ବାଚନ ପରିଚାଳନା କରିବେ, ଯଦି ସେ ଗୋଟିଏ ଜାଗାରେ ବନ୍ଧା ହେଇଯିବେ ବା ନିର୍ବାଚନ ଲଢ଼ନ୍ତି, ତାହେଲେ ସେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ବା ଅନ୍ୟ କୌଣସି ମାନେ ସମସ୍ତେ ତ ଜିତିବେନି, ଯେଉଁ 40-50 ଜାଗାରେ ସେ ଚିନ୍ତା କରିଥିବେ ଯେ ଦଳ ଜିତିବ, ତାଙ୍କ ପାଇଁ ଯେଉଁ ରଣନୀତି, ସେ ରଣନୀତି ପାଇଁ ସମୟ ଦେଇପାରିବେନି, କାହିଁକିନା ନିଜ କଥାଟି ବୁଝିବାକୁ ପଡ଼ିବ। ତେଣୁ ସବୁକୁ ଅନୁଶୀଳନ କରିକି ମୁଁ ଭାବୁଛି ସେ ମଧ୍ୟ ନିର୍ବାଚନ ଓହରି ଯାଇଛନ୍ତି। ଯଦି ଦଳ ତାଙ୍କର ଭଲ ପ୍ରଦର୍ଶନ କରେ, କିଙ୍ଗ ମେକର ହୁଏ, ତାହେଲେ ତାଙ୍କ ପାଇଁ ମଧ୍ୟ ଜଣେ ସିଟ୍ ଛାଡ଼ିପାରିବେ ଏବଂ ପୁଣି ସେ ଉପନିର୍ବାଚନରେ ଆସିପାରିବେ ବ୍ୟବସ୍ଥା ଅଛି। ତେଣୁ ତାକୁ ଆଖି ଆଗରେ ରଖି ପ୍ରଶାନ୍ତ କିଶୋର ଏଭଳି ନିଷ୍ପତ୍ତି ନେଇଛନ୍ତି। ନା, ସେମିତି ଆବଶ୍ୟକତା ନାହିଁ, କାହିଁକିନା ଯେତେବେଳେ ଆପଣଙ୍କ ନାଁରେ ଭୋଟଟି ରହିଛି, ଆପଣଙ୍କୁ ସବୁଆଡ଼େ ପ୍ରଚାର କରିବାକୁ ଯିବାକୁ ପଡ଼ିବ। କିଛି କିଛି ଜାଗାରେ ବହୁତ ବଡ଼ ବଡ଼ ନେତା ମଧ୍ୟ ନିର୍ବାଚନରେ ଲଢ଼ନ୍ତିନି। କେଉଁମାନେ ଲଢ଼ନ୍ତି? ଯେଉଁମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କନଷ୍ଟିଚୁଏନ୍ସି ଥାଏ। ଯେମିତି ନବୀନ ବାବୁଙ୍କର ଗୋଟେ କନଷ୍ଟିଚୁଏନ୍ସି ହିଞ୍ଜିଳି, ଯେ ସେ ଜାଣିଛନ୍ତି ମୁଁ ଗଲେ କେତେ ନ ଗଲେ କେତେ, ଜିତିବାଟା ଫାଇନାଲ୍। ସେ ଏଥର ସିନା 4000 ଭୋଟ ଜିତିଲେ, ଆଗରୁ କିନ୍ତୁ 40, 50, 60, 70 ହଜାର ଭୋଟରେ ଏକପାଖି ଭାବରେ ଜିତୁଥିଲେ। ତେଣୁ ନିଜର ଗୋଟେ ନିର୍ବାଚନ ମଣ୍ଡଳୀ ରହିଗଲେ ତେଣୁ ତୁମେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିପାରିବ। ଯେହେତୁ ପ୍ରଶାନ୍ତ କିଶୋରଙ୍କର ନିଜସ୍ୱ କୌଣସି ନିର୍ବାଚନ ମଣ୍ଡଳୀ ନାହିଁ, ତେଣୁ ସେଥିପାଇଁ ସେ ଭାବିଥିବେ ଯେ ମୁଁ କାହିଁକି ଗୋଟିଏ ଜାଗାରେ ଅଟକିଯିବି। ତେଜସ୍ୱୀ ଯାଦବଙ୍କର ଆସନରୁ ସେ ବର୍ତ୍ତମାନ ନିଜର ପ୍ରଚାର ଆରମ୍ଭ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ସେ ଯାହା ହେଉ, ତେଣୁ ସେଥିପାଇଁ ସବୁଆଡ଼ୁ ଆକଳନ କଲେ ଯେ ସମୟ ଦେଇପାରିବିନି, ଦଳ ପାଇଁ ବରଂ ସମୟ ଦେଲେ କାଳେ ମୁଁ ନ ଜିତେ, ଦଳ ଯଦି 20-25 MLA ପାଇଗଲେ ବି ମୁଁ ରାଜ୍ୟସଭା MP ହେଇପାରିବି। ତେଣୁ ସବୁ ହିସାବରେ ସେ ଚିନ୍ତା କରିକି ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଦେଖନ୍ତୁ, ଆଜିକା ଦିନରେ କୌଣସି ସର୍ଭେ ରିପୋର୍ଟ କହୁନାହିଁ ଯେ ଜନସ୍ୱରାଜ ପାର୍ଟି ସରକାର ଗଠନ କରିପାରିବ, କିନ୍ତୁ ଅନେକ କହୁଛନ୍ତି ସେ ବହୁତ ଭୋଟ ଭାଙ୍ଗିବ ଏବଂ କିଙ୍ଗ ମେକର ବି ହେଇପାରେ। ଯଦି ବାଇଚାନ୍ସ ସେ 20-25 ସିଟ୍ ମଧ୍ୟ ଆଣନ୍ତି ଏବଂ ଆପଣଙ୍କର NDA ହେଉ ବା ମହାଗଠବନ୍ଧନ ଯେଉଁଟା RJD କଂଗ୍ରେସର ଗଠବନ୍ଧନ ଅଛି, ସେମାନେ ଯଦି ଆବଶ୍ୟକ ସଂଖ୍ୟା ନ ପାଇଲେ ସେତେବେଳେ ପ୍ରଶାନ୍ତ କିଶୋର ବି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରିବେ। କିନ୍ତୁ ଆଜିକା ଦିନରେ ତାଙ୍କର ଶକ୍ତି ନାହିଁ ଯେ ବିହାରରେ ସେ ଏକ ନମ୍ବର ହେବେ। ଯଦିଓ ସେ ଦାବି କରୁଛନ୍ତି ମୁଁ ଏକ ନମ୍ବର ହେବି, ନିର୍ବାଚନରେ କେହି ହାରିବେ ବୋଲି କହନ୍ତିନି, ସମସ୍ତେ କହନ୍ତି ଆମେ ଏକ ନମ୍ବର ହେବୁ, ସମସ୍ତେ କହନ୍ତି ଆମେ ଜିତିବୁ। ତେଣୁ ସେଇଥିପାଇଁ ସେ ଗୋଟିଏ କଥା କହିଛନ୍ତି, ଟିଭିରେ ଗଣମାଧ୍ୟମକୁ କହିଛନ୍ତି, ଆଇଦର ମୁଁ ଏକ ନମ୍ବର ହେବି ଅର୍ ମୁଁ ଲାଷ୍ଟ ରହିବି। ମାନେ ଯଦି ମୋ ନ୍ୟାରେଟିଭଟା କାମ କଲା, ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେମିତି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକି ଭୋଟ ଦେଇକି ଏକ ନମ୍ବର କରିଥିଲେ, ମୋତେ ବି ଏକ ନମ୍ବର କରିପାରନ୍ତି। ଯଦି ଲୋକ ସ୍ୱତଃସ୍ଫୂର୍ତ୍ତ ନ ହେବେ, ତାହେଲେ ଯେମିତି ଆଗରୁ ଯେମିତି RJDକି ଦେଉଥିଲେ, ବିଜେପିକି ଦେଉଥିଲେ, ଜେଡିକୁ ଦେଉଥିଲେ, ସେମିତି ଭୋଟ ଦାନ କରନ୍ତି, ତାହେଲେ ମୁଁ ତୃତୀୟ ସ୍ଥାନରେ ରହିବି। ତାଙ୍କର ବି ଆକଳନ ଏମିତି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।